ଆଜି ମହାପ୍ରଭୁଙ୍କର ନୀଳାଦ୍ରି ଜନ୍ମ ବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଯିବେ ନୀଳାଦ୍ରିନାଥ। ଆଜି ଶ୍ରୀଜୀଉଙ୍କ ଘୋଷଯାତ୍ରାର ଅନ୍ତିମ ଦିନ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ବଡ଼ ଦେଉଳକୁ ବିଜେ କରିବେ ମହାବାହୁ। ଆଜି ବାହୁଡ଼ିବେ ମହାବାହୁ। ସମସ୍ତଙ୍କ ଦୁଃଖ ଶୁଣି ବଡ଼ଦାଣ୍ଡରେ ବିଚାର ସାରି ଆଜି ନୀଳକନ୍ଦରରେ ବିଜେ କରିବେ, ସଙ୍ଗେ ଥିବେ ଭାଇ ଭଉଣୀ। ଏପଟେ ମା ଲକ୍ଷ୍ମୀ ସାଆନ୍ତାଣୀ ରାଗରେ ବସିଥିବେ, ଆଉ ପ୍ରଭୁ ଆସିଲା ମାତ୍ରେ କବାଟ କିଳି ଅଭିମାନ କରିବେ। ଆଉ ପ୍ରଭୁ ମାଙ୍କର ରାଗକୁ ଶାନ୍ତ କରିବା ପାଇଁ ସାଥିରେ ନେଇଥିବେ ରସଗୋଲା। ସନ୍ଧ୍ୟା ରୂପ ସରିଲା ପରେ ଅପରାହ୍ନରେ ପୁଷ୍ପାଞ୍ଜଳି ପରେ 4ଟା ପହଣ୍ଡିରେ ଆରମ୍ଭ ହେବ। ତେବେ ରାତି 10ଟା ସୁଦ୍ଧା ପହଣ୍ଡି ଶେଷ କରିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୀଳାଦ୍ରି ବିଜେ ଅବସରରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳାଖେଳାର ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏ ହେଉଛନ୍ତି ଭାବର ଠାକୁର, ପ୍ରୀତିର ଠାକୁର, ହୃଦୟର ଠାକୁର, ଆସ୍ଥାର ଠାକୁର, ବିଶ୍ୱାସର ଠାକୁର, ନୀତିର ଠାକୁର, ପରମ୍ପରାର ଠାକୁର। ଦେଖୁନାହାନ୍ତି, ଏ ହେଉଛନ୍ତି ଆମ ବଡ଼ ଠାକୁର। ଆଉ ତାଙ୍କର ମାନବୀୟ ଲୀଳା କେତେ ମହାନ। ଯେମିତି ଜଣେ ସ୍ତ୍ରୀ ରାଗିଗଲେ ତାଙ୍କ ସ୍ୱାମୀ ତାଙ୍କୁ କିଛି ଭଲ ଜିନିଷ ଦେଇ ତାଙ୍କର ରାଗକୁ ବା ଅଭିମାନକୁ ଭଞ୍ଜନ କରିଥାନ୍ତି, ସେମିତି ଠିକ୍ ଆମ କାଳିଆ ସାଆନ୍ତ କେତେ ସୁନ୍ଦର ମାନବୀୟ ଲୀଳାରେ ପତ୍ନୀ ମହାଲକ୍ଷ୍ମୀଙ୍କୁ ଆଜି ରସଗୋଲା ଦେଇ ଶାନ୍ତି କରିବେ। ପତ୍ନୀକୁ ସାଥିରେ ନ ନେଇ ରଥଯାତ୍ରାକୁ ଯାଇଥିବାରୁ ମହାପ୍ରଭୁଙ୍କ ଉପରେ ଅଭିମାନ କରିଥାନ୍ତି ମହାଲକ୍ଷ୍ମୀ। କାଳିଆ ସାଆନ୍ତ ବଡ଼ ଦେଉଳ ଭିତରକୁ ପ୍ରବେଶ କରିବା ସମୟରେ କ୍ରୋଧରେ ମାତା ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେଇଥାନ୍ତି। ଏହି ସମୟରେ ମାତା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁଙ୍କ ସାଙ୍ଗରେ ରସଗୋଲା ଆଣିଥାନ୍ତି। ଏହି ରସଗୋଲା ଭୋଗ ହେବା ପରେ ମହାପ୍ରଭୁ ରତ୍ନ ସିଂହାସନ ବିଜେ ପାଇଁ ସିଂହଦ୍ୱାର ଖୋଲିଥାନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ଏପରି କିଛି ଲୋକ କଥା ଆମ ବଡ଼ ଠାକୁରଙ୍କ ପାଖରେ ଚାଲି ଆସିଛି। ଏହାକୁ 4.5 କୋଟି ଓଡ଼ିଆ କେବଳ ନୁହଁ, ସାରା ବିଶ୍ୱବାସୀ ମଧ୍ୟ ଏହାକୁ ବିଶ୍ୱାସ କରିଥାନ୍ତି। କାଳିଆ ଠାକୁର ବିଶ୍ୱର ବଡ଼ ଠାକୁର, ଆଉ ବଡ଼ ଠାକୁରଙ୍କ ବଡ଼ ଲୀଳା ଟିକେ ତ ଅଲଗା ନା। ଆଉ ସେ ଅଲଗା ଲୀଳା ମଧ୍ୟରୁ ମାଙ୍କର ମାନଭଞ୍ଜନ ଲୀଳା ହେଉଛି ଏକ ଅନ୍ୟତମ ଲୀଳା, ଯାହାକୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ସମାଗମ ହୋଇଥାଏ। Bureau report, news alert 24x7।